କନ୍ଧମାଳରେ 500 କୋଟି ବ୍ୟୟରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ଧାର୍ଯ୍ୟ ସମୟରେ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କଲେ ଶୁଭାରମ୍ଭ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, ଖାଦ୍ୟ ସୁରକ୍ଷା ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଦୂର ପ୍ରସାରୀ ପଦକ୍ଷେପ ପାଇଁ ନବୀନଙ୍କୁ ମନେ ରଖିବ ଭବିଷ୍ୟତ ପିଢ଼ି। ପୁରୀରେ ହେବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଝାରସୁଗୁଡ଼ାରେ ଉଡ଼ାଣ ଉତ୍ସବରେ ଘୋଷଣା କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଉଡ଼ାଣ ଯୋଜନା ସଫଳତା ପଛରେ ରହିଛି ଦୁଇ ଓଡ଼ିଆ ଆଇଏଏସ୍ଙ୍କ ପ୍ରମୁଖ ଭୂମିକା। ୟୁରୋପକୁ ଫେରିଲା ଲକଡାଉନ। ବିରୋଧ ସତ୍ତ୍ୱେ ଅଷ୍ଟ୍ରିଆରେ ଆଜିଠୁ 10 ଦିନିଆ ସମ୍ପୂର୍ଣ୍ଣ ତାଲା ବନ୍ଦ। ଫେବୃଆରୀ 1ରୁ ଟିକାକରଣ ବାଧ୍ୟତାମୂଳକ। ନୂଆ କଟକଣାକୁ ନେଇ ନେଦରଲ୍ୟାଣ୍ଡ, ଆମଷ୍ଟରଡାମ ଏବଂ ହକ୍ରେ ହିଂସାକାଣ୍ଡ। ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ନୁହେଁ, ବିକି ଦେଇଥିଲେ ବାପା ଆଈ। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। 20ରେ ଅର୍ଜୁନପୁର ଜଙ୍ଗଲରୁ ଉଦ୍ଧାର ହୋଇଥିଲା ନବଜାତ କନ୍ୟା। ଏବଂ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ 3 ଦିନିଆ ମହାଯଜ୍ଞ ଆରମ୍ଭ। 24ରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର କରିବେ ଶିଳାନ୍ୟାସ। ଯଜ୍ଞସ୍ଥଳ ବୁଲି ଦେଖିବା ସହିତ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ।